ରାଜନଗର:ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ମା ଅନ୍ଧାରୀ ପୀଠ। କେନ୍ଦୁଝର ଜିଲ୍ଲାର ରାଜନଗର ପଞ୍ଚାୟତରେ ଅବସ୍ଥିତ ମା ଅନ୍ଧାରୀ ପୀଠ। ସବୁଦିନ ଏଠାରେ ମା ପୂଜା ପାଉଥିବା ବେଳେ ମଙ୍ଗଳବାର ଦିନ ଖାସ୍ ଭିଡ଼ ହୋଇଥାଏ।
ଚୈତିରେ
ପ୍ରତ୍ୟେକ ମଙ୍ଗଳବାରରେ ଜିଲ୍ଲାରୁ ଭକ୍ତ ଆସିବା ସହିତ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମାନସିକ କରିବା ପାଇଁ ଆସିଥାନ୍ତି। ଭକ୍ତମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି ଯେ ଏଠାରେ ମାନସିକ କଲେ ମାନସିକ ପୂରଣ ହୋଇଥାଏ। ଏଠାରେ ଦୀର୍ଘ ବର୍ଷରୁ ମା ପୂଜା ପାଇ ଆସୁଛନ୍ତି। ମାଙ୍କୁ ଏଠାରେ ଗ୍ରାମ ଦେବତୀ ମଧ୍ୟ କୁହନ୍ତି। ଅଞ୍ଜନ ନାଗ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରଞ୍ଜନ କୁମାର ରଣା। ଆଜି ଆମେ ଆସିଛୁ ରାଜନଗର ଗ୍ରାମ ପଞ୍ଚାୟତର ମା ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାରୀ ପୀଠକୁ। ଚାଲନ୍ତୁ, ଆଜି ମଙ୍ଗଳବାରରେ ମା ଅନ୍ଧାରୀ ପୀଠରେ ଦର୍ଶନ କରିବା ଆମେ ମା ଅନ୍ଧାରୀଙ୍କୁ। ଚାଲନ୍ତୁ, କିଛି ଭକ୍ତଙ୍କ ଠାରୁ ମା ଅନ୍ଧାରୀଙ୍କ ପୀଠରେ କ'ଣ ମାହାତ୍ମ୍ୟ ଅଛି, କିଛି ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କ ପରିଚୟ କହିଲେ।
ମୋ ନାଁ ଶ୍ରୀ ଝୁନା ସାହୁ, ଘର ଉଖୁଣ୍ଡା, ଜିଲ୍ଲା କେଉଁଝର।
ଆଉ ହେଉଛି ଆଜି ଆସିଥିଲେ ଯେଉଁ ମାଙ୍କ ପ୍ରତି କେତେ ବିଶ୍ୱାସ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ତ ଲଗାତାର ଚାରିଥର ପାଞ୍ଚଥର ଆସିଲୁଣି ଠାକୁରଙ୍କ ପାଖକୁ, ଅନ୍ଧାରୀ ପାଖକୁ। ଆମର ଯାହା ଠାକୁରଙ୍କୁ ମାନସିକ ଥିଲା, ତାହା ସବୁ ପୂରଣ ହେଇଆସିଛି। ଆଜି ବି ଆମେ ଯେଉଁ ବାବଦରେ ଆସିଛୁ, ତାହା ବି ଆମ ସକ୍ସେସ୍ ହେବାରୁ ଆମେ ଆଜି ମାନସିକ ପୂରଣ କରିବା ପାଇଁ ଆସିଛୁ। ଠାକୁର ପ୍ରତି ଆମର ବହୁତ ଅଭିଜ୍ଞତା ଭଲ ମାନିକି ଆମେ ରହୁଛୁ।
ଆପଣଙ୍କର ଟିକେ ପରିଚୟଟା କୁହନ୍ତୁ।
ମୋ ନାଁ ଭୁବନାନନ୍ଦ ନାୟକ, ଘର ତୁରୁମୁଙ୍ଗା। ଆଉ ଆମେ ଆସିଥିଲୁ ମା ଅନ୍ଧାରୀଙ୍କ ପାଖକୁ ଜଣାଇବା ପାଇଁ। ଆଉ ଏବେ ତ ଆମେ ଶୁଣିଲୁ ସବୁଆଡ଼େ ଯେ ଯାହା ମାନସିକ କଲେ ପୂରଣ ହେଉଛି, ସେଥିପାଇଁ ଆମେ ଗୋଟେ ବିଶ୍ୱାସ ନେଇକି ଆସିଛୁ ଆଉ।
ମାଙ୍କୁ ମ୍ୟାଡ଼ାମ୍ ଦର୍ଶନ କଲେ?
କରିକି ଆସିଲି, ଦର୍ଶନ କରିକି ଆସିଲି।
ଦର୍ଶନ କଲେ ତ?
କରିଲି।
ହଁ, ଆପଣଙ୍କର କେତେ ବିଶ୍ୱାସ ଅଛି ମାଙ୍କ ଉପରେ?
ବହୁତ ବିଶ୍ୱାସ ଅଛି।